ଯନ୍ତ୍ରଣା ଦେଉଛି ଜାତୀୟ ରାଜପଥ। 3 ଘଣ୍ଟା ଜାମ୍ରେ ଫସି ରହିଲା ଆମ୍ବୁଲାନ୍ସ, ବସ୍ ସମେତ ଶହ ଶହ ଗାଡ଼ି। ଯମ ଜଗୁଛି ଚୁନାଘାଟି। ଓଡ଼ିଶା ସରକାର ରାଜ୍ୟର ବିକାଶକୁ ନେଇ ତତ୍ପର ରହିଥିବା ବେଳେ ଆଜି ବି କିଛି ସ୍ଥାନ ବିକାଶଠାରୁ କୋଷେ ଦୂରରେ ରହିଛି, ଯେଉଁଠିକି ସରକାରଙ୍କ ବିକାଶ ପହଞ୍ଚି ହିଁ ପାରୁନାହିଁ। କେଉଁଠି ଭଲ ରାସ୍ତାକୁ ଖୋଳି ପୁନର୍ବାର ତିଆରି କରାଯାଉଛି ତ ଆଉ ପୁଣି କେଉଁଠି ରାସ୍ତା ନଥାଇ ବି ସୁଗମ ରାସ୍ତା ବନିପାରୁନାହିଁ। ଭଲ ରାସ୍ତାଟିଏ ନଥିବାରୁ ଯାହାଫଳରେ ଅଞ୍ଚଳବାସୀ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି। ବିଭିନ୍ନ ଜିଲ୍ଲାରେ ରାସ୍ତାର ଦୁର୍ଦ୍ଦଶାର ଖବର ଗଣମାଧ୍ୟମରେ ଅନେକବାର ପ୍ରସାରଣ ହେଲେ ମଧ୍ୟ କିଛି ଅଞ୍ଚଳବାସୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। କେଉଁଠି ଭରା ନଈ ପାର ହୋଇ ଅଞ୍ଚଳବାସୀ ଯାତାୟାତ କରୁଛନ୍ତି ତ ଆଉ ପୁଣି କେଉଁଠି ସୁଗମ ରାସ୍ତା ନଥିବାରୁ ଅଞ୍ଚଳବାସୀ ଯମ ଯନ୍ତ୍ରଣା ଭୋଗ କରୁଛନ୍ତି। ଏପରି କିଛି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ। କୋଇଡ଼ା ବ୍ଲକର ଜାତୀୟ ରାଜପଥରେ ଜଣେ ରୋଗୀ ଡାକ୍ତରଖାନାକୁ ଯିବା ପାଇଁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଜାମ୍ରେ ଫସି ରହିଛନ୍ତି। ଏମିତି ଘଟଣା କୋଇଡ଼ାରୁ ରାଜମୁଣ୍ଡା ଦେଇ ଯାଇଥିବା 520 ନମ୍ବର ଜାତୀୟ ରାଜପଥ ବିମଳାଗଡ଼ ଓଭରବ୍ରିଜ୍ ନିକଟରେ ଘଟିଛି। ଅଧପନ୍ତରିଆ ରାସ୍ତା ଯୋଗୁଁ ପ୍ରତ୍ୟେକ ଦିନ ଗାଡ଼ି ଠିକ୍ ଓଭରବ୍ରିଜ୍ ତଳେ ଆସିଲେ ହିଁ ବ୍ରେକ୍ଡାଉନ୍ ହୋଇଯାଉଛି, ଯାହାଫଳରେ ଦୈନନ୍ଦିନ ଜାମ୍ ମଧ୍ୟ ଲାଗି ରହୁଛି। ବ୍ରେକ୍ଡାଉନ୍ ଫଳରେ ଆମ୍ବୁଲାନ୍ସ ସମେତ ବହୁ ଯାତ୍ରୀବାହୀ ବସ୍, ଶତାଧିକ ଚାରିଚକିଆ, ଶହ ଶହ ଟ୍ରକ୍, ଟିପ୍ପର ରାସ୍ତାର ଉଭୟ ପାର୍ଶ୍ୱରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଜାମ୍ରେ ଫସି ରହିଛନ୍ତି। ଆମ୍ବୁଲାନ୍ସ ସାଇରନ୍ ବଜାଇ ଚାଲିଥାଏ, ହେଲେ ଉପାୟ ବି କିଛି ନଥାଏ। ସାଇଡ୍ ଦେବା ପାଇଁ ବାଟ ହିଁ ନାହିଁ। ସାଇଡ୍ କେଉଁ ବାଟେ ବା କିଏ ବା ଦେବ? ପରେ ଶେଷରେ 3 ଘଣ୍ଟା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ପୋଲିସ ବାହିନୀ କ୍ରେନ୍ ଯୋଗେ ବ୍ରେକ୍ଡାଉନ୍ ଗାଡ଼ିଗୁଡ଼ିକୁ ବାହାର କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ପ୍ରତ୍ୟେକ ଦିନ ସମାନ ସ୍ଥିତି ଲାଗି ରହୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାସ୍ତା ମରାମତି କାର୍ଯ୍ୟ ଶେଷ ହୋଇପାରୁନାହିଁ। ଏ ରାସ୍ତା ପାଇଁ ଲୋକଙ୍କ ନିକଟରୁ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ମୋଟା ଅଙ୍କରରେ ଟୋଲ୍ ଟ୍ୟାକ୍ସ ଆଦାୟ ମଧ୍ୟ କରାଯାଉଛି। କିନ୍ତୁ ଅଧପାନ୍ତରିଆ ରାସ୍ତା ଯୋଗୁଁ କେତେବେଳେ ଚୁନାଘାଟିରେ ଦୁର୍ଘଟଣା ଘଟି ଜୀବନ ଯାଉଛି ତ ପୁଣି କେତେବେଳେ ଜାମ୍ରେ ଫସି ଯମ ଯନ୍ତ୍ରଣା ଭୋଗ କରୁଛନ୍ତି ରୋଗୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।